ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଠାକୁର ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆପଣ ଏ ଲଙ୍ଗ୍ ଭିଡ଼ିଓରେ ମୋର ଆଜି ଦେଖିବେ କି ଘରେ କିଏ ନଥିଲା ବେଳେ ମୁଁ କେମିତି ସବୁ କାମକୁ ମ୍ୟାନେଜ୍ କରିକି, ତା ସହିତ ଛୋଟ ଛୁଆକୁ ସମ୍ଭାଳିକି, ମାନେ ସକାଳ ୬ଟାରୁ ୧୦ଟା ଭିତରେ ମୋର ଘରର ସବୁ କାମ ସାରି ଦେଇଥାଏ। ଏଇଟା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ସକାଳୁ ଉଠିଲେ ମାନେ ଫାଷ୍ଟ ଟିକେ ମୁହଁ ଦେଇଦେଇ ମୁଁ ବସେଇ ଦିଏ ମୋ ଝିଅ ପାଇଁ ଗରମ ପାଣି, କାରଣ ସିଏ ଉଠିଲେ ପୁଣି ପାଣି ପିଇବ ଶୀତଳ ହେଲା ବେଳକୁ। ତାପରେ ଲାଗିଯାଏ ଏମିତି ଘର ଝାଡ଼ୁ ମାରିବାକୁ। ମୁଁ ଘର ଝାଡ଼ୁ ମାରିଲା ଭିତରେ ଏପଟେ ଗରମ ପାଣି ବି ହେଇଯାଇଥାଏ। ବୋଉ ସକାଳୁ ସ୍କୁଲ ଯାଆନ୍ତି। ଆଜି ହେଉଛି ଶନିବାର, ତ ବୋଉ ସକାଳୁ ସକାଳୁ ସ୍କୁଲ ପଳାନ୍ତି। ଆଉ ଏମିତି ବି ମୋର ସବୁଦିନିଆ କାମ ବି ଏଇଟା। ଫାଷ୍ଟ ଗରମ ପାଣି ଟିକେ ବସେଇଦେବି, ତାପରେ ଗରମ ପାଣି ହେଲା ଭିତରେ ମୁଁ ଘର ଝାଡ଼ୁ ମାରିଦିଏ। ତାପରେ ଏମିତି ଆସିକି ଚା ଟିକେ ବସେଇଦିଏ। ଚା ହେଇଗଲା ପରେ ମୋର କାଲି ରାତିରେ ହିଁ ଜାଣି ଶୁଣିକି ଅଧିକା ରୁଟି କରିଥିଲି। ଜାଣିଛି ବୋଉ ତ ଆଜି ସକାଳକୁ ସ୍କୁଲ ଯିବେ, ସେଇଥିପାଇଁ ଚା କରିଦେଲେ ବୋଉ ଚା ଆଉ ସେଇ ରୁଟି ଯେଉଁ ମୁଁ ରଖିଦିଏ, ସେଇ ରୁଟିକି ଖାଇଦେଇକି ଯାଆନ୍ତି। ଆଉ ବେଳେବେଳେ ରୁଟି ନଥିଲେ ମଧ୍ୟ ମୁଁ ସକାଳୁ ସକାଳୁ ଉଠି ରୁଟି କରିଦିଏ। ଏପଟେ ଚା ବସେଇ ଦେଇ ଆସିଲି। ଇଣ୍ଡକ୍ସନ୍ର ଭଲ୍ୟୁମ୍ କମେଇ ଦେଇଥାଏ, ଇଣ୍ଡକ୍ସନ୍ର ଏଇଟା ଟେମ୍ପରେଚର୍ଟା। ତାପରେ ଏଠି ଆସିକି ଏମିତି ବାହାରେ ଝାଡ଼ୁ ମାରିଦିଏ। ଆଉ ବାହାରେ ଝାଡ଼ୁ ମରା ମୁଁ ବି ସବୁଦିନ ମାରେ ନା, ପ୍ରାୟତଃ ସବୁବେଳେ ବୋଉ ହିଁ ମାରନ୍ତି। ସକାଳ ଟାଇମ୍ ଯେଉଁ ଆମର ଏଇ ଦାଣ୍ଡ ଝାଡ଼ୁ ମରା ହୁଏ, ସବୁବେଳେ ବୋଉ ହିଁ ମାରନ୍ତି। କିନ୍ତୁ ଯେବେ ଯେବେ ମୁଁ ଦେଖେ ବୋଉଙ୍କର ଡେରି ହେଉଛି କି ବୋଉ ଶୋଇପଡ଼ିଛନ୍ତି, ଦେହ ଭଲ ନାହିଁ, ସେବେ ମୁଁ ମାରିଦିଏ। ଆମର ଯେମିତି ପାଳି ହିସାବର, ସେପଟେ ମାନେ ସକାଳ ଓଳି ବୋଉ ବାହାର ଝାଡ଼ୁ ମାରିଦିଅନ୍ତି, ଆଉ ରାତିରେ ଯେଉଁ ସନ୍ଧ୍ୟାବେଳ ଟାଇମ୍ଟା ଆମର ଝାଡ଼ୁ ମରା ହୁଏ ବାହାର, ସେଇଟା ମୁଁ ମାରିଦିଏ। ଆଉ ରୁଟି ଏଠି ଯେଉଁ ମୁଁ କରିଦେଇଥିଲି କହିଥିଲି, ଆକ୍ଚୁଆଲି ଅଧିକା ନଥିଲା ରୁଟି, ଦୁଇ ପଟ ଥିଲା। ଆଉ ସେପଟେ ସିଦ୍ଧିର ବାପା କହିଲେ ତାଙ୍କୁ ବି କାମ ଅଛି, ସିଏ ବି ଶୀଘ୍ର ପଳେଇବେ, ସେଥିଲାଗି ତାଙ୍କ ପାଇଁ ପୁଣି ଆଉଥରେ ରୁଟି କରିବାକୁ ପଡ଼ିଲା। ଆଉ ରୁଟି କରିଦେଲା ପରେ ମୁଁ ପଳେଇଥିଲି ଗାଧେଇବାକୁ। ଗାଧେଇ ପାଧେଇ ଆସିକି ରେଡ଼ି ହେଇକି ଦେଖେ ତ କୁନୁମୁନି ବି ଉଠି ପଡ଼ିଥିଲେ। ଆଉ ଏମିତି ଆମର ସେ ମାନେ କବାଟ ଖୋଲିଦେଲେ ଏମିତି ଟିକେ ଖରା ପଡ଼େ, ସେଇ ତାଙ୍କୁ ସେଠି ଖରାରେ ବସେଇ ଦେଇଥିଲି। ଆଉ ସେପଟେ ବି ୱାସିଂ ମେସିନ୍ରେ ଯାଇକି ବାରମ୍ବାର ସଫା ବି କରିବାକୁ ପଳାଉଥିଲି। ତାଙ୍କୁ ଟିକେ ଖରାରେ ବସେଇ ଦେଇଥିଲି, କାରଣ ପଦାକୁ ଏଇନା ନେଇକି ଯାଇପାରିବିନି, ମୁଁ ଏକୁଟିଆ ଅଛି। ଆଉ ତାଙ୍କର ଏମିତି ଟଙ୍ଗା ହେବା ପାଇଁ ଗଛରେ କିଛି ଆସିନି, କାଳେ କୁକୁର ଫୁକୁର ଖାଇଦେବେ। ତାଙ୍କୁ ବି ଦାନା ଫାନା ଦେଇ ଦେଇକି ତାଙ୍କୁ ସେମିତି ଖରାରେ ବସେଇ ଦେଇଥିଲି। ଆଉ ୱାସିଂ ମେସିନ୍ରେ ସେପଟେ ଲୁଗାପଟା ବି ପକାଇ ଦେଇଥିଲି। ଆକ୍ଚୁଆଲି ମୁଁ ଗାଧେଇଲା ବେଳେ ହିଁ କାଚି କୁଚିକି ବେଳେବେଳେ ଧୋଇଦିଏ। କିଛିଟା ଲୁଗା ଥିଲେ, ଯେମିତି ଝିଅର ମୁତ ଲୁଗା ହେଉ କି କ'ଣ, ତାକୁ ୱାସିଂ ମେସିନ୍ରେ ପକାଇଦିଏ। ଆଉ ୱାସିଂ ମେସିନ୍ ସେପଟେ ଚାଲିଥିଲା, ମୁଁ ଏପଟେ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ତାପରେ ଠାକୁର ପୂଜା କରିସାରିଲା ବେଳକୁ ଦେଖନ୍ତୁ, ଝିଅ ଏବେ ବି ମୋର ଶୋଇଛି। ତାପରେ ବସି ପଡ଼ିଲି ପରିବା ପତ୍ର କଟାରେ, ଆଉ କୁନୁମୁନୁ ବି ସେଠି ବସିଲେ। ତାପରେ ପରିବା କାଟିବା ପୂର୍ବରୁ ମୁଁ ଟିକେ ଆସି ମୁଁ କହିଲି, ପରିବା କଟାରେ ପୁଣି କାହିଁ ଟାଇମ୍ ୱେଷ୍ଟ ହେବ, ପରିବା କାଟିବା ଭିତରେ ହିଁ ଗୋଟେ ଆଉ କ'ଣ କାମ କରିଦେବି। ସେଥିପାଇଁ ଏଇଠି ବସେଇଦେଲି ଜାଇ। ମାନେ ମୁଁ ଆଜି ଭାବିଛି ହରଡ଼ ଡାଲି ଟିକେ କରିବି ଆଉ କୋବି ଟିକେ, ବନ୍ଧା କୋବି ଟିକେ ଭାଜିଦେବି। ସେଇଲାଗି ଫାଷ୍ଟ ଏଠି ଜାଇ ବସେଇଦେଲି। ମାନେ ଜାଇ ଏପଟେ ସିଝିଲା ଭିତରେ ଡାଲି ପାଇଁ ସେପଟେ କ'ଣ ପରିବା ପତ୍ର କାଟିଦେବି। ଏମିତି ଆପଣମାନେ ବି କରନ୍ତି ନା? ଯିଏ ବି ହାଉସ୍ ୱାଇଫ୍ ବି ଅଛନ୍ତି ଦେଖିଛନ୍ତି, ମାନେ ଏପଟେ ଗୋଟେ କାମ ଚାଲିଥିବ, ସେପଟେ ବି କାମ ଚାଲିଥିବ, ମଲ୍ଟି ଟାସ୍କ ଭଳିଆ ହେଇଯାଏ। କାରଣ ମୁଁ ଏତେ ତରତର ହେଇ କରିବାର, କାରଣ ଶନିବାର ବୋଉ ତ ଗୋଟାଏ ବେଳେ ପଳେଇ ଆସିବେ, ଖାଇବେ, ମାନେ ଧୀର ସୁସ୍ଥେ କରିଲେ ଚଳିବ। କିନ୍ତୁ ମାନେ ମୁଁ ଚାହେଁ ଝିଅ ମୋର ୭:୩୦ ୮ଟା ସୁଦ୍ଧା ଉଠିଯିବ। ଆଉ ଏଇଟା ୭ଟା ହିଁ ବାଜିଥିବ, ୬ଟା, ୭ଟା, ୭ଟା ୧୫ ହେଇଥିବ। ମୁଁ ସେଇ ଲାଗି ମାନେ କେମିତି ଶୀଘ୍ର ଶୀଘ୍ର, ମାନେ ମୋ ଝିଅ ଉଠିଲା ଭିତରେ ମୁଁ ଅଧା କାମ ଫିନିଶ୍ କରିଦେବାକୁ ଚାହେଁ। କାରଣ ଝିଅ ଉଠିଲେ କାମ କରେଇ ଦେବନି, ଖାଲି କହିବ ମୋତେ କାକା ଇଏ କର, ସିଏ କର। ଆଉ ଏଠି ଯେଉଁ ଦେଖୁଛନ୍ତି ମୁଁ ଏମିତି ଗପୁଛି, ଆପଣମାନଙ୍କ ପାଇଁ ହିଁ ମୁଁ କହୁଥିଲି, ନିଜେ କହୁଥିଲି। କିନ୍ତୁ କ'ଣ ହେଲା ନା, ମୋ ଝିଅର ଉଠିଯିବ ବୋଲି ଯେଉଁ ଧୀରେ ଧୀରେ କହୁଥିଲି, ସେଥିପାଇଁ କ'ଣ ହେଲା ନା, ମାନେ କିଛି ସାଉଣ୍ଡ ଆସିଲାନି। ମୋତେ ସେ ଲାଗି ଭଏସ୍ ଓଭର୍ କରିବାକୁ ପଡ଼ିଲା। ମୁଁ ଏଠି କାଟି କୁଟି ଦେଇଥିଲି, ମୋର ବନ୍ଧାକୋବି ପାଇଁ ବି କାଟି ଦେଇଥିଲି ଆଉ ଝିଅର ସିଝା ପାଇଁ ବି କାଟି ଦେଇଥିଲି। ତ ସେପଟେ ମୋର ଡାଲି ହେଉଥିଲା, ଏପଟେ ମୁଁ ବସି ବନ୍ଧାକୋବି ମାନେ ପିଆଜ ଫିଆଜ ଜାରିକି ବସିବାକୁ ପଳେଇ ଆସିଲି। ମୁଁ କହିଲି ଆଉ ବନ୍ଧାକୋବିଟା ପିଆଜ ପକାଇକି କରିଦେଲା ପରେ ଝିଅ ଉଠିଗଲେ ଆଉ କିଛି ଇଏ ନାହିଁ। ମସଲା କଷାଟା ସରିଗଲା ପରେ ଆଉ କିଛି ନାହିଁ, ବନ୍ଧାକୋବିଟା ଘୋଡ଼େଇ ଦେଇକି ତା କାମ ବି ମୁଁ କରିପାରିବି। ଏପଟେ କରିଦେଲି, ଯେଉଁ ଭାବୁଛନ୍ତି କ'ଣ ବାହାର କଲାଣି, ଆଉ ଗୋଟା କଡ଼େଇ ବସେଇଲାଣି। ଏଇଟା ହେଉଛି ମୋ ଝିଅର 10ଟା ବେଳ ଖାଇବା ପାଇଁ ସୁଜି। ସେପଟେ ମୋର ଚାଲିଲା ବନ୍ଧାକୋବି ଆଉ ଏପଟେ କରି ଚାଲିଲି ସୁଜି ଝିଅ ପାଇଁ। ତ ଦୁଇପଟେ ଦୁଇଟା କାମ ଚାଲିଥିଲା। କହୁଥିଲି ନା, ହାଉସ୍ ୱାଇଫ୍ ମାନେ କେମିତି ଶୀଘ୍ର କାମ ସାରିବେ ବୋଲି ମଲ୍ଟିଟାସ୍କ କରିବାକୁ ପଡ଼େ। ଆମର ଦୁଇଟା ହାତରୁ କେମିତି 10ଟା ହାତ ହେଇଯାଏ ଦୁର୍ଗାଙ୍କ ଭଳିଆ, ସେଇ କାମ ହିଁ ମୋର ଚାଲିଥିଲା। ସେପଟେ ବନ୍ଧାକୋବି ପାଇଁ ମୁଁ ମସଲା କଷୁଥିଲି, ଏପଟେ ମୋର ଚାଲିଥିଲା ଝିଅ ପାଇଁ 10ଟା ଖାଇବା ପାଇଁ ସୁଜି। ଆଉ ତା ସୁଜିରେ ମୁଁ କ'ଣ କରେ, ଆପଣଙ୍କୁ କେବେ ଆଉ କେବେ ରେସିପି ସେୟାର କରି, ତଥାପି ଟିକେ ଟିକେ କହିଦେଉଛି। ମୁଁ ତା ସୁଜିରେ ସୁଜି ଦେହରେ ଟିକେ ପାଣି ଦେଇଦିଏ, ସୁଜି ଭାଜିକି ସୁଜି ଦେହରେ ଟିକେ ପାଣି ଦେଇଦିଏ। ସରି, ମୋତେ ଥଣ୍ଡା ହେଇଛି, ଯେଉଁଲାଗି ତଣ୍ଟି ଇଏ କରୁଛି। ପାଣି ଦେଇଥାଏ ଆଉ ତା ଦେହରେ ଟିକେ ମାନେ ସେଉକୁ ଟିକେ ଏମିତି ଇଏ କରିକି ପକାଇ ଦେଇଥାଏ, ଯେମିତି ତାକୁ ମିଠା ଲାଗିବ। ଆଉ ଟିକେ ଲୁଣ ପକାଇଦିଏ ଆଉ ତା ପାଉଡ଼ର ମିଶାଇକି ମୁଁ ତା ସୁଜିଟାକୁ ବନେଇଥାଏ। ଆଉ ସେଠି ସୁଜି ଆଉ ବନ୍ଧାକୋବି ପକାଇଲା ଭିତରେ ଏପଟେ ଦେଖନ୍ତୁ, ମୋ ଝିଅ ଉଠି ଯାଇଥିଲା। ଆଉ ତା ନିଦ ପୁରା ଭଲକି ଭାଙ୍ଗିଗଲେ ସେ ପୁରା ଖୁସି ହେଇକି ଉଠେ। ଆଉ ଏମିତି ଟିକେ ଖୁସି ଅଛି, ନାକକୁ ଏମିତି ଟେକୁଛି। ତାପରେ ତାକୁ ତା କାମରେ ଲାଗିଯାଇଥିଲି। ସେପଟେ ସୁଜି ମୋର ବନି ଯାଇଥିଲା, ବନ୍ଧାକୋବିକୁ ଘୋଡ଼େଇ ଦେଇଥିଲି, ଟିକେ ଟିକେ ଆସ୍ତେ ଆସ୍ତେ ବନୁଥିଲା, ଗ୍ୟାସ୍ ସିମ୍ କରିଦେଇଥିଲି। ଆଉ ତାକୁ ଏଠି ବସି ଖୋଇ ଦେଉଥିଲି। ତାକୁ ଖୋଇଲା ବେଳେ ଦେଖନ୍ତୁ କେତେ ପ୍ରପଞ୍ଚ କରିବାକୁ ପଡ଼େ, କାରଣ ମୁଁ ବାହାରକୁ ଯିବାକୁ ଚାହୁଁନଥିଲି, ଏପଟେ କାଳେ ମାନେ ଲାଗିଯିବ ବନ୍ଧାକୋବି ହେରିକା। ସେଇଠି ବସେଇ ବାସେଇ ତା ସାଙ୍ଗକୁ ଖୁଆଇ ଖୁଆଇ ତାକୁ ଖୋଇ ଦେଉଥିଲି, ଯାହା ହଉ ଖାଇଦେଲା। ତାପରେ ଏଠି ଦେଖନ୍ତୁ, ମୋର ତାକୁ ଖୋଇଲା ଭିତରେ ହେଇଯାଇଛି, ସୁଜି ବି ହେଇଯାଇଛି। ସେ ସୁଜି ତା ଗିନାକୁ କାଢ଼ିଦେଲି ଆଉ ବନ୍ଧାକୋବି ବି ହେଇଯାଇଥିଲା। ତାପରେ ମୁଁ ଏମିତି ପୋଛି ପାଛି ଦେଲି ଗ୍ୟାସ୍ ଆଉ କିଚେନ୍ କାଉଣ୍ଟରକୁ, କାରଣ ବହୁତ ଅସନା ଦେଖାହେଉଥିଲା। ମୁଁ ବି ସାଙ୍ଗେ ସାଙ୍ଗେ ଏମିତି କରିଦିଏ, ମାନେ ରୋଷେଇ ସରିଲା ମାନେ ପୋଛି ପାଛି ଦେଇ ସବୁ ମଜାମଜି କରିକି ସାରିଦେବାକୁ ମୋର ଇଚ୍ଛା। ମୋର ଡାଲି ବି ସିଝି ଯାଇଥିଲା, ବନ୍ଧାକୋବି ବି ହେଇଗଲା, ଝିଅର ଖାଇବା ପାଇଁ 10ଟା ବେଳେ ସୁଜି ବି ହେଇଗଲା। ଆଉ ଯାହା ବାକି ରହିଲା, ମାନେ ଯେମିତିକି ଟମାଟୋ ଟିକେ ଜାରିବି ବୋଲି ଭାବିଥିଲି, ବାଇଗଣୀ ଛାଣିବି ବୋଲି ଭାବିଥିଲି, ସେଇଟା ସାଙ୍ଗେ ସାଙ୍ଗେ କଲେ ଭଲ ଲାଗିବ, ସେଥିପାଇଁ ତାକୁ ମୁଁ ରଖିଦେଇଥିଲି ପରେ କରିବା ପାଇଁ। ତାପରେ ମୁଁ ପଶି ଯାଇଥିଲି ମୋ ଝିଅକୁ ଗାଧେଇବା ପାଇଁ। ବାହାରେ ନେଇକି ତାକୁ ବସିକି ଗାଧେଇ ଦେଇଥିଲି ଆଉ ତା ସହିତ କୁନୁମୁନୁକୁ ବି ନେଇ ଟିକେ ବାହାରେ ରଖିଦେଇଥିଲି, କାରଣ ସେମାନେ ବି ଖରା ଚାହିଁଥିଲେ, ମାନେ ଖରାରେ ବସିବାକୁ। ଆଉ ମୋ ଝିଅ ଏଠି ଗାଧେଇ ପାଧେଇ ରେଡ଼ି ହେଇଥିଲା। ତାପରେ ସେତେବେଳକୁ ମୋତେ ଟିକେ ଭୋକ ଲାଗିଲାଣି, ହେଲେ ମୁଁ ବି ବସି ମୋର ସଜ ପଖାଳ ନ ଖାଇଲେ ହେବନି। ସଜ ପଖାଳ ଆଉ କୋବି ଯେଉଁ ଭାଜିଥିଲି ତାକୁ ଖାଇ ଦେଇଥିଲି। ତାପରେ ଖାଇଲା ପରେ ଝିଅକୁ ସାଙ୍ଗରେ ନେଇକି ଏଇ ଯେଉଁ ଲୁଗାପଟା ଶୁଖେଇ ନଥିଲି, ସେତେବେଳକୁ ଖରା ବି ଜୋର ହେଇଗଲାଣି, 10:30 କି 10ଟା କେଉଁ ଟାଇମ୍ ହେବ ମୋର ଠିକ୍ସେ ଦେଖିନି। ଖରାରେ ନେଇକି ଏମିତି ଲୁଗାପଟା ଶୁଖେଇଦେଲି। ଫାଇନାଲି ମୋର ସବୁ କାମ ଜାଣିକି ଏଠି ସରିଯାଇଥିଲା, ଆଉ କିଛି ନଥିଲା। ରୋଷେଇ କାମ ତ ଶେଷ, ଭାତ, ଡାଲି, କୋବି ଭଜା, ବନ୍ଧାକୋବି ଭଜା। ଆଉ ଝିଅରେ ବି ମୁଁ ସିଝା ଯେଉଁ ସେ ଖାଏ, ମାନେ 11ଟା 12ଟା ବେଳକୁ, 10ଟା ବେଳେ ତ ଥରେ ସୁଜି ଖାଏ, ସୁଜିକି ଯାହା ବି ଫ୍ରୁଟ୍ ଜୁସ୍ ଏମିତି ଦିଏ। 10ଟା 11ଟା ବେଳକୁ ଯେଉଁ ଖାଏ, ସେଇଟା ବି ବସେଇ ଦେଇ ଆସିଥିଲି ତଳେ ପ୍ରେସରରେ। ଏଠି ଆସି ଲୁଗାପଟା ଶୁଖେଇଦେଲି। Thank you. ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଆହୁରି ବି ନୂଆ ନୂଆ ଭିଡ଼ିଓ, ମୋ ଝିଅର ମାନେ ଖାଇବା ରେସିପି, ତାକୁ ଏବେ 18 ମନ୍ଥସ୍, ଆଉ 18 ମନ୍ଥସ୍ ବେବିଙ୍କର ଖାଇବା ରେସିପି, ତା'ର ଡେଲି ରୁଟିନ୍ ଆଉ ମୋର ଡେଲି ରୁଟିନ୍ ମୁଁ ସବୁ ଏଥିରେ ସେୟାର କରିବି। Thank.